ଏଠି ଯେଉଁମାନେ ଆଜି ଉପାଧି ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ ମାନ୍ୟବର ଶିଳ୍ପମନ୍ତ୍ରୀଙ୍କ ଠାରୁ, ସେମାନଙ୍କୁ ମୁଁ ବହୁତ ବହୁତ ବଧାଇ ଜଣାଇବି, କଂଗ୍ରାଚୁଲେସନ୍ସ। ଯେଉଁ ସ୍ୱପ୍ନ ଆମର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଏବଂ ତାଙ୍କ ସରକାର ଯେଉଁଭଳି ସୁଯୋଗ ଦେଉଛନ୍ତି ଏଠି ଏଣ୍ଟରପ୍ରେନର୍ସ ମାନଙ୍କୁ, ଉଦ୍ୟୋଗୀମାନଙ୍କୁ, ଓଡ଼ିଶାରେ ପ୍ରଗତି ଘଟୁଛି, ଓଡି଼ଆ ଲୋକ ଆଗଉଛନ୍ତି ଏବଂ ଓଡି଼ଆ ଲୋକ ଯେତେବେଳେ ସକ୍ସେସ୍ ହେଉଛନ୍ତି, ସେ ସକ୍ସେସକୁ ଏନ୍ଜୟ କରୁଛନ୍ତି। ଯେଉଁମାନେ ଅଥରିଟି, ଯେଉଁମାନେ ଏ ରାଜ୍ୟର ଭାଗ୍ୟ ବିଧାତା ଏବଂ ଯେଉଁମାନେ ଆମର ଦୈନନ୍ଦିନ ଜୀବନ ଛଡ଼ା ଆମର ଭବିଷ୍ୟତକୁ ଏଠି ଗଢ଼ୁଛନ୍ତି। ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ, ଜୁହାର। ମୁଁ ଆଜି ଏଇ ଦିନରେ ପ୍ରଥମେ ଆମର ପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଇବି। ଆଜି ଆମ ପାଇଁ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ପରିବାରର ଅନୁରୋଧ ରକ୍ଷା କରିକିରି ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ସମୟ ଆମକୁ ଦେଇଛନ୍ତି, ମୁଁ ଯେତେବେଳେ କହିଲି ଯେ ଆଉ ତିନୋଟି ମାତ୍ର ଅଛି ପ୍ରାଇଜ୍, ଆଉ ବେଶୀ ଡେରି କରିବୁନି, କହିଲେ ନାଇଁ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନି, ମୁଁ ସମୟ ଦେବି। So I am grateful to Honorable Chief Minister of Odisha, Shri Mohan Charan Majhi ji, to have been so very patient. ଏତେ ଶାନ୍ତିରେ ବସିଛନ୍ତି, ମୁଁ ଆପଣଙ୍କୁ ସତରେ ବାସ୍ତବରେ କୃତଜ୍ଞତା ଜଣାଉଛି। ମୁଁ ଦ୍ୱିତୀୟରେ କୃତଜ୍ଞତା ଜଣାଇବି ଶ୍ରୀ ସମ୍ପଦ ସ୍ୱାଇଁ ମହାଶୟଙ୍କୁ। କେବଳ ଜଣେ ଯୁବ ନେତା, ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଦ୍ୟାଶା ମ୍ୟାଡ଼ାମକୁ, ଏଠି ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ପରିବାରର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ସମସ୍ତେ ଆଜି ସହଯୋଗ କରିଥିବା ହେତୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏଠି ଯେଉଁମାନେ ଆଜି ଉପାଧି ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ ମାନ୍ୟବର ଶିଳ୍ପମନ୍ତ୍ରୀଙ୍କ ଠାରୁ, ସେମାନଙ୍କୁ ମୁଁ ବହୁତ ବହୁତ ବଧାଇ ଜଣାଇବି, କଂଗ୍ରାଚୁଲେସନ୍ସ କହିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ସେମାନେ ଏଇଭଳି ଭାବରେ ଯେଉଁ ସ୍ୱପ୍ନ ଆମର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଏବଂ ତାଙ୍କ ସରକାର ଯେଉଁଭଳି ସୁଯୋଗ ଦେଉଛନ୍ତି ଏଠି ଏଣ୍ଟରପ୍ରେନର୍ସ ମାନଙ୍କୁ, ଉଦ୍ୟୋଗୀମାନଙ୍କୁ, ସେ ତାର ସଦୁପଯୋଗ କରି, ଭଲ ଉପଯୋଗ କରି ଯେତେ ଆଗକୁ ବଢ଼ାଇ ପାରିବେ ଏ ରାଜ୍ୟକୁ, ଆମେ ସମସ୍ତେ ସେଥିରେ ଖୁସି ହେବୁ। ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ମନ ଦେଇକରି ମୁଁ ଶୁଣିଲି ଏବଂ ମୁଁ ଦେଖିଲି ଏଠି ଜଣେ ଲୋକ, ଏଠି ଜଣେ ନେତା ଅଛନ୍ତି ଯିଏକି ଗୌରବାନ୍ୱିତ ହେଉଛନ୍ତି, ଯିଏକି ଖୁସି ହେଉଛନ୍ତି ଯେ ଆମ ପିଲାମାନେ, ଆମ ରାଜ୍ୟର ଯୁବତୀ ଯୁବକ, ଆମର ଉଦ୍ୟୋଗୀମାନେ, ଏମାନେ ଯେତେବେଳେ ଆଗଉଛନ୍ତି। କିନ୍ତୁ ଆଜି ଆମେ ଗୋଟେ ନୂଆ ଆଭିମୁଖ୍ୟ ଦେଖୁଛୁ, ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେଉଥିବାର ଦେଖୁଛୁ। ମୁଁ ଏମିତି ମୋର ପିଲାଦିନରୁ ଏତେ ଗୁଡ଼ିଏ ସମୟ ଦେଇକରି ଆସିଛି, ସେଥିପାଇଁ ମୁଁ ଦେଖି ଆସିଛି। କିନ୍ତୁ ଆଜି ଗୋଟେ ନୂଆ ଯୁଗ ଦେଖୁଛୁ, ଯେଉଁ ଯୁଗରେ କି ସମସ୍ତେ ଉତ୍ଫୁଲ୍ଲିତ ହେଉଛନ୍ତି, ଖୁସି ହେଉଛନ୍ତି ଯଦି ଓଡ଼ିଶାରେ ପ୍ରଗତି ଘଟୁଛି, ଓଡି଼ଆ ଲୋକ ଆଗଉଛନ୍ତି ଏବଂ ଓଡି଼ଆ ଲୋକ ଯେତେବେଳେ ସକ୍ସେସ୍ ହେଉଛନ୍ତି, ସେ ସକ୍ସେସକୁ ଏନ୍ଜୟ କରୁଛନ୍ତି। ଯେଉଁମାନେ ଅଥରିଟି, ଯେଉଁମାନେ ଏ ରାଜ୍ୟର ଭାଗ୍ୟ ବିଧାତା ଏବଂ ଯେଉଁମାନେ ଆମର ଦୈନନ୍ଦିନ ଜୀବନ ଛଡ଼ା ଆମର ଭବିଷ୍ୟତକୁ ଏଠି ଗଢ଼ୁଛନ୍ତି। ମୁଁ ଏଇ ସୁଯୋଗରେ ଟିମ୍ର ନିଶିକାନ୍ତ ବାବୁଙ୍କୁ ଧନ୍ୟବାଦ ଜଣାଇବି। ସେ ମଧ୍ୟ ବହୁତ ସାହାଯ୍ୟ ଆମକୁ କରିଛନ୍ତି। ଆମେ ଆପଣମାନଙ୍କ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଏଇଟା ହେଉଛି ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କ୍ୟାବିନେଟ୍ ବି ସମସ୍ତେ ଏମିତି ସୁସ୍ଥ ରହନ୍ତୁ, ଏହା ହେଉଛି ଆମର ଆଜିର ପ୍ରାର୍ଥନା। ଧନ୍ୟବାଦ, ନମସ୍କାର।